ଆଜି ସମଗ୍ର ବିଶ୍ୱରେ ପାଳନ ହେଉଛି 12ତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ଓଡ଼ିଶାର ସମସ୍ତ ଜିଲ୍ଲା ସମେତ 35ଟି ସହର, ଭାରତର ବିଭିନ୍ନ ସହର ସହ ବିଶ୍ୱର ପ୍ରାୟ 220ଟି ଦେଶରେ ପାଳନ ହେଉଛି ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ସମସାମୟିକ ଆବଶ୍ୟକତା ଓ ଆବେଗ ଆଧାରରେ ପ୍ରତିବର୍ଷ ଆର୍ଟ ଅଫ୍ ଗିଭିଂ ପାଇଁ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ରହିଥାଏ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ନେବରହୁଡ୍, ଅର୍ଥାତ୍ ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା। ତେବେ ଆଜି ସାରା ବିଶ୍ୱରେ ପାଳନ ହେଉଛି 12ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। 2013 ମସିହା ମେ ମାସ 17 ତାରିଖ, ଅର୍ଥାତ୍ ଆଜିର ଦିନରେ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ଏହି ପ୍ରୟାସ କ୍ରମେ ବିଶ୍ୱବ୍ୟାପକ ହୋଇପାରିଛି। ଏହି ଅବସରରେ କଳିଙ୍ଗ ଟିଭି ପରିବାର ପକ୍ଷରୁ ଆଜିର ଏହାର ମୁଖ୍ୟାଳୟ କାର୍ଯ୍ୟାଳୟଠାରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପଣା ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ। ଏହି ଅବସରରେ କଳିଙ୍ଗ ଟିଭିର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପଥଚାରୀମାନଙ୍କୁ ପଣା ବଣ୍ଟନ କରିଥିଲେ।
ତଥା କଳିଙ୍ଗ ଟିଭିର ପ୍ରତିଷ୍ଠାତା ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ, ସେ 12 ବର୍ଷ ତଳେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ, ମାନେ ପ୍ରତି ଲୋକଙ୍କୁ ସାହାଯ୍ୟ କରିବା, କେମିତି ଆମେ ଗୋଟିଏ ସାରା ପୃଥିବୀ ଯେମିତି ଗୋଟିଏ ପରିବାର, ସେଇ ହିସାବରେ ଗୋଟିଏ କନସେପ୍ଟ ଆରମ୍ଭ କରିଥିଲେ, ଯେଉଁଟାକି ଆସି 12 ବର୍ଷ ପୁରିଗଲାଣି। ଆଉ ଏହା ସ୍ପ୍ରେଡ୍ କରିଛି, ସାରା ବିଶ୍ୱକୁ ସ୍ପ୍ରେଡ୍ କରିଛି, ଯେଉଁଟା ପ୍ରଚାର ହେଇଛି। ଏଥରକ ଯେଉଁ ଥିମ୍ ରହିଛି ନେବର ଗୁଡ୍, ମାନେ ଆମେ କେମିତି ଆମ ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରଖିବା। ସେଇ ଅନୁସାରେ ଆର୍ଟ ଅଫ୍ ଗିଭିଂର ଯେଉଁ କନସେପ୍ଟ ରହିଛି, ସେଇ ଅନୁସାରେ ଆମର କଳିଙ୍ଗ ଟିଭି ତରଫରୁ ଗୋଟିଏ ଜଳଛତ୍ର କରାହେଇଛି, ଯେଉଁଥିରେ କି ଆମେ ପଣା ଦେଉଛୁ ଲୋକମାନଙ୍କୁ। ଏଇ ଯେଉଁ ପ୍ରବଳ ଖରାରେ ସମସ୍ତେ ଶୋଷାର୍ତ ଥିବେ, ସେଇ ଅନୁସାରେ ଆମର ହେଇଛି।
ଆମ ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆମ ଅନରେବୁଲ ଫାଉଣ୍ଡର ସାର୍ଙ୍କର ଏକ ଅଭିନବ ପ୍ରୟାସ ଆର୍ଟ ଅଫ୍ ଗିଭିଂ, ଯେଉଁଟାକି 2013 ମସିହାରୁ ସାର୍ ଷ୍ଟାର୍ଟ କରିଥିଲେ, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ବି ଆମେ ସେଟାକୁ କଣ୍ଟିନ୍ୟୁ ପାଳନ କରି ଆସୁଛୁ। ଆଉ ସାର୍ଙ୍କର ଗୋଟିଏ କଥା ସବୁବେଳେ ସମସ୍ତେ ଓଡ଼ିଶାବାସୀ, ଓଡ଼ିଶା ବାହାରେ ସମସ୍ତେ ଜାଣିଛନ୍ତି, ଦବାର କଳା, ଯେଉଁଟାକି ଆମେ ସମସ୍ତେ ସାର୍ଙ୍କଠୁ ଶିଖିଛୁ। ସାର୍ ଯେତେ ଜୀବନର ସବୁ ମୁହୂର୍ତ୍ତରେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। 4 ବର୍ଷ ବୟସରୁ ଯେତେବେଳେ ସାର୍ ତାଙ୍କ ବାପାଙ୍କୁ ହରେଇକିରି ଆଜି ପର୍ଯ୍ୟନ୍ତ କୌଣସି ଲୋକକୁ ଆଜି ପର୍ଯ୍ୟନ୍ତ ସାର୍ ହଇରାଣ କରିନାହାନ୍ତି କି କେବେ ବି କରିବେନି। ସେଇ ଯେଉଁ ଦବାର କଳା ସାର୍ 4 ବର୍ଷ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଦଉଛନ୍ତି, ସେଇଟା ବି ଆମେ କଳିଙ୍ଗ ଟିଭି ତରଫରୁ ପାଳନ କରୁଛୁ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯେଉଁ ପ୍ରୟାସଟା ଏଇଟା ଆର୍ଟ ଅଫ୍ ଗିଭିଂ ଯେଉଁ ଆପଣ କହୁଛନ୍ତି, ଆକ୍ଚୁଆଲି ଏଇଟା ଭଲ ପ୍ରୟାସ। ଓଡ଼ିଶାରେ କ'ଣ, ଆପଣ ଇଣ୍ଡିଆରେ ଦେଖିଲେ ବି ପ୍ରାୟ ସବୁ ଜାଗାରେ ଅଛି, କିନ୍ତୁ ଆଉଟ୍ ଅଫ୍ କଣ୍ଟ୍ରିରେ, ମାନେ ଆମ ଯେଉଁ ଭାରତ ବାହାରେ ଯେଉଁ ଦେଶ ଗୁଡ଼ା ରହିଛି, ସେଇଠି ଏମିତି ଦେଖିବା ବହୁତ କ୍ୱଚିତ। ତାପରେ ଆମର ଇଣ୍ଡିଆର ଲୋକ ଖାଲି ଇଣ୍ଡିଆରେ ରହୁନାହାନ୍ତି, ଇଣ୍ଡିଆ ବାହାରେ ବି ବହୁତ ଦେଶର ଲୋକ ରହୁଛନ୍ତି। ତେଣୁ ସେଇଠି ଯଦି କୌଣସି ଲୋକ ସାହାଯ୍ୟ ପାଇପାରୁଛି, that two ମାନେ ତାଙ୍କର ନିଜ ଦେଶର ଲୋକ କିଏ ତାଙ୍କୁ ସାହାଯ୍ୟ ନେଇ ପହଞ୍ଚି ପାରୁଛି, ତ ଏଇଟା ସବୁଠାରୁ ବହୁତ ଗୋଟେ ଭଲ ପ୍ରୟାସ। ଜାଣିକି ବହୁତ ଖୁସି ଲାଗୁଛି ଆଉ ବହୁତ ବି ମାନେ ଭଲ ଷ୍ଟେପ୍ ଗୋଟା, ଅଚ୍ୟୁତ ସାମନ୍ତଙ୍କର ଗୋଟେ ବଢ଼ିଆ ଷ୍ଟେପ୍ ଏଇଟା।
ନାଇଁ, ଏଇଟା ହେଉଛି ବହୁତ ଭଲ ପ୍ରୟାସ। ଏହାଦ୍ୱାରା ସବୁ ଲୋକଙ୍କର ସମାଧାନ ଗୁଡ଼ା ସହଜ ହୋଇପାରିବ। ସେ ଯେଉଁ କରୁଛନ୍ତି, ଯେଉଁ ଆଦିବାସୀ ପିଲାମାନଙ୍କୁ ନେଇ ଯେଉଁ ଇଏ କରୁଛନ୍ତି, ବହୁତ ବଢ଼ିଆ ପ୍ରୟାସ ତାଙ୍କର। ସେ ବହୁତ ଭଲ ଭଲ କାମ କରୁଛନ୍ତି। ଓଡ଼ିଶାର ମଧ୍ୟ ସୁନାମ ଚାରିଆଡ଼େ ବ୍ୟାପି ଯାଉଛି। ଏ ଆର୍ଟ ଅଫ୍ ଗିଭିଂ ଦ୍ୱାରା ଲୋକମାନେ ସେମାନଙ୍କର ଯେଉଁ ଅତ୍ୟାବଶ୍ୟକ ଯେଉଁ ହେଉଛି ତାକୁ ପୂରଣ କରିପାରିବେ। ଅତ୍ୟାବଶ୍ୟକ ଯେଉଁ ନେସେସିଟି, ସେମାନେ ଏଇଟାକୁ ପୂରଣ କରିପାରିବେ। ଏଇଟା ଯାହା ହଉ, ବହୁତ ଧନ୍ୟବାଦ।